ଆପଣମାନଙ୍କୁ ସବୁଠାରୁ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓଡ଼ିଆ ସ୍ୟାଡ୍ ସଙ୍ଗୀତ ବିଷୟରେ, ଦେଖିପାରିବିନି ବଧୂ ବେଶ ତୋର। ଏହି ଗୀତଟି ହ୍ୟୁମାନ ସାଗରଙ୍କ ସ୍ୱରରେ ଗାଉଥିବା ଏକ ଭାବପୂର୍ଣ୍ଣ ଗୀତ, ଯାହା ପ୍ରେମର ବିୟୋଗ ଓ ଯନ୍ତ୍ରଣାକୁ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରକାଶ କରେ। ଗୀତର ପରିଚୟ। ଏହି ସଙ୍ଗୀତଟି ପ୍ରାୟ 2020ରୁ 2024 ମଧ୍ୟରେ ରିଲିଜ୍ ହୋଇଥିଲା ଏବଂ ଅଲ୍ ଟାଇମ୍ ହିଟ୍ ଓଡ଼ିଆ ଆଲବମ୍ ମଧ୍ୟରେ ଅନେକ ଥର ସ୍ଥାନ ପାଇଛି। ଗୀତର ମୁଖ୍ୟ ଥିମ୍ ହେଉଛି ପ୍ରେମିକ ପ୍ରେମିକାଙ୍କ ବିବାହ, ହୃଦୟ ଭଙ୍ଗ, ଏକତରଫା ପ୍ରେମ, ଗଭୀର ଯନ୍ତ୍ରଣା। ଏହି ଗୀତରେ ଗାୟକ ତାଙ୍କ ପ୍ରିୟଜନଙ୍କୁ ବଧୂ ବେଶରେ ଦେଖିବାକୁ ଅସମର୍ଥ ଭାବନାକୁ ପ୍ରକାଶ କରିଛନ୍ତି। "ଦେଖିପାରିବିନି ପ୍ରିୟା ବଧୂ ବେଶ ତୋର", ଏହି ଲାଇନ୍ ଶୁଣିଲେ ହୃଦୟ ଭାଙ୍ଗିଯାଏ। ଗୀତରେ ଏହା ମଧ୍ୟ କୁହାଯାଇଛି, ଆଜିଠାରୁ ତୁମେ ଅନ୍ୟ କାହାର। ତୁମେ ଯେ ପଥରୁ ଶ୍ୱଶୁର ଘରକୁ ଯିବୁ, ସେଇ ପଥରେ ମୋର ଶବଯାତ୍ରା ଯିବ। ଏହି ଶବ୍ଦଗୁଡ଼ିକ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଦର୍ଶକଙ୍କ ମନକୁ ସିଧା ସ୍ପର୍ଶ କରେ। ହ୍ୟୁମାନ ସାଗରଙ୍କ ସ୍ୱର। ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତରେ ସ୍ୟାଡ୍ ଗୀତ ପାଇଁ ବହୁତ ପ୍ରସିଦ୍ଧ। ଏହି ଗୀତରେ ତାଙ୍କ ସ୍ୱରର ଭାବନା, ଯନ୍ତ୍ରଣା, ଦୁଃଖ, ପ୍ରେମର ଗଭୀରତା ସବୁକିଛି ଅତ୍ୟନ୍ତ ସୁନ୍ଦର ଭାବେ ପ୍ରକାଶ ପାଇଛି। ତାଙ୍କର ସ୍ୱର ଉଚ୍ଚ ନିମ୍ନ ଭାବ ଗୀତକୁ ଅଧିକ ଆକର୍ଷଣୀୟ କରିଛି। ସଙ୍ଗୀତ ଓ ମ୍ୟୁଜିକ୍। ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର କିଛି ଭଏସ୍ ଅନୁସାରେ ଗୀତକୁ ଏକ ଉଚ୍ଚ ଟେମ୍ପୋ ସ୍ୟାଡ୍ ମେଲୋଡି ଦେଇଛନ୍ତି। ଧୀରେ ଆରମ୍ଭ, ପରେ ଭାବପୂର୍ଣ୍ଣ ବୃଦ୍ଧି, ଶେଷରେ ଗଭୀର ଭାବନା। ଏହି ସଙ୍ଗୀତ ଶୁଣିଲେ ଦର୍ଶକଙ୍କ ଆଖିରେ ଲୁହ ଆସିପାରେ। ଭିଡିଓ ଓ ପ୍ରେଜେଣ୍ଟେସନ। ଗୀତର ମ୍ୟୁଜିକ୍ ଭିଡିଓରେ ବିବାହ ଦୃଶ୍ୟ, ପ୍ରେମିକଙ୍କ ଯନ୍ତ୍ରଣା, ଭାବପୂର୍ଣ୍ଣ ଏକ୍ସପ୍ରେସନ ଦର୍ଶକଙ୍କୁ ଗୀତ ସହିତ ଯୋଡ଼ି ରଖିଥାଏ। ଏହି ଗୀତ ଓଡ଼ିଆ ଯୁବପିଢ଼ି ମଧ୍ୟରେ ବହୁତ ପ୍ରସିଦ୍ଧ। ଏହା WhatsApp status, Instagram reels, Facebook video, sad album collection ମଧ୍ୟରେ ବ୍ୟବହୃତ ହୁଏ। ମୋ ମତରେ ଏହି ଗୀତ ହେଉଛି ଏକ ଅତ୍ୟନ୍ତ ଶକ୍ତିଶାଳୀ ସ୍ୟାଡ୍ ସଙ୍ଗୀତ। ଯେଉଁମାନେ ପ୍ରେମର ବିୟୋଗ ଅନୁଭବ କରିଛନ୍ତି, ସେମାନେ ଏହି ଗୀତ ସହିତ ନିଶ୍ଚିତ ଭାବେ ଯୋଡ଼ି ପାରିବେ। ହ୍ୟୁମାନ ସାଗରଙ୍କ ଏହି ଗୀତ ତାଙ୍କର ଅନେକ ସ୍ୟାଡ୍ ହିଟ୍ ଗୀତ ମଧ୍ୟରୁ ଗୋଟିଏ। ଦେଖିପାରିବିନି ବଧୂ ବେଶ ତୋର ଏକ ସଫଳ ସ୍ୟାଡ୍ ଆଲବମ୍ ଗୀତ। ଭାବପୂର୍ଣ୍ଣ ଲିରିକ୍ସ, ଶକ୍ତିଶାଳୀ ସ୍ୱର, ହୃଦୟସ୍ପର୍ଶୀ ସଙ୍ଗୀତ। ଏହି ଗୀତ ନିଶ୍ଚିତ ଭାବେ ଓଡ଼ିଆ ସଙ୍ଗୀତ ଜଗତରେ ତାହାର ସ୍ଥାନ ରଖିଛି। ଆପଣଙ୍କୁ ଯଦି ଏହି ଗୀତ ପସନ୍ଦ ହୋଇଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।